ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର। ମାନ୍ୟତା ଗେହ୍ଲି, କ'ଣ ହେଲା? କାଇଁ ହସିଲ?
ନାଇଁ, ଆପଣ କହିଲେ ତ ସେଥିପାଇଁ।
ମୁଁ ଗେହ୍ଲି ବାଟଟା ଭଲ ଲାଗିଲା ନା ତମକୁ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ମୁଁ ଆଜି ଫାର୍ଷ୍ଟ ଗୀତ ଗାଇବି ସୁର ଦେ ତାଳ ଦେ।
ସୁର ଦେ ତାଳ ଦେ। କ'ଣ ସ୍କେଲ୍ ମାମା?
ତାର G sharp minor.
G sharp minor.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୁଗ ସେଇ ଭାଗ୍ୟ, ସେଇ ଯୁଗ ସେଇ ଭାଗ୍ୟ, କପାଳେ ମୋ ଲେଖିଦେ ରେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। Thank you.
ମାନ୍ୟତା।
ଆଜ୍ଞା ମ୍ୟାମ୍।
କ'ଣ ଲାଗିଲା ତମକୁ? ତମ ପରଫର୍ମାନ୍ସ କେମିତି ଲାଗିଲା ଏ ଗୀତରେ କହିଲ?
ମ୍ୟାମ୍, ଠିକ୍ ଲାଗିଲା ମ୍ୟାମ୍, ଭଲ ଲାଗିଲା।
ଠିକ୍ ଲାଗିଲା ନା? ଏଇଟା ନମିତା ମ୍ୟାମଙ୍କର ଗୋଟେ ବହୁତ ପପୁଲାର ଗୀତ। ମତେ ଲାଗିଲା ତ ତମେ ଅନ୍ତରାରେ ଟିକେ ଭୁଲ ଭାଲ କରିଛ, ଧରିଛ ଟିକେ ମଧ୍ୟ ଭୁଲ, ଟ୍ୟୁନ୍ ମଧ୍ୟ ଟିକେ ଭୁଲ ଭାଲ କରିଛ। ସେ ବିଷୟରେ ମନ୍ମଥ ଭାଇନା କହିବେ ତମକୁ।
ଆଜ୍ଞା।
ତେବେ ମୁଁ ତମର ମେଗା ରାଉଣ୍ଡରେ ଯାହା ମୁଁ ଶୁଣିଥିଲି, ମୋତେ ସ୍ଥାୟୀ ତ ଏକଦମ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲ ତମେ ସ୍ଥାୟୀ। ଟିକେ ଡିଷ୍ଟର୍ବାନ୍ସ ଲାଗିଲା ମଧ୍ୟ ଅନ୍ତରାରେ। ଆଚ୍ଛା, ନେକ୍ସଟ ଗୀତ କ'ଣ ଗାଇବ କହିଲ?
ମ୍ୟାମ୍, ମୁଁ କାହ୍ନୁରେ ଗାଇବି, କାହ୍ନୁରେ ତୋ ବିନା।
ଗାଅ।
କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା, ଫଗୁଣକୁ ଦେଲି ମଶାଣିରେ ଜାଗା, ଶ୍ରାବଣକୁ ଅଗଣା। କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା। ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ସେଥିପାଇଁ ମୋର ନିଦ ହେଲା ପର, ନିନ୍ଦା ହେଲା ଆପଣା। କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା।
ମାନ୍ୟତା।
ଆଜ୍ଞା।
ପ୍ରଥମ ଗୀତର ସ୍ଥାୟୀ ମୋତେ ବହୁତ ଭଲ ଲାଗିଲା, ସେକେଣ୍ଡ ଗୀତର ଅନ୍ତରା ବହୁତ ଭଲ ଲାଗିଲା ତମ ଗାୟିକୀ ଶୈଳୀରେ। ଆଉ ଦୁଇଟି ଜାଗାର ଗୀତ ସ୍ୱର ସଂଯୋଜନା କରିଛନ୍ତି ମନ୍ମଥ ଭାଇନା।
ଆଜ୍ଞା।
ହୁଁ।
ଆଜ୍ଞା।
ବାକି ଦେଖିବା ଦୁଇ ଜଣ ଜଜ୍ କ'ଣ କହୁଛନ୍ତି। ଓକେ।
ଆଜ୍ଞା ମ୍ୟାମ୍।
ମାନ୍ୟତା।
ଆଜ୍ଞା ସାର୍।
ଫର୍ଷ୍ଟ ଗୀତରେ ମୋତେ ଓଭରଅଲ୍ ଟିକେ ମାନେ ଏନର୍ଜି କମ୍ ଲାଗିଲା, ମାନେ ଯେଉଁ ଥ୍ରୋଟ୍ ପ୍ରୋଜେକ୍ସନଟା ଯେମିତି ହେବା କଥା ସେଟା ଟିକେ କମ୍ ଲାଗିଲା।
ଆଜ୍ଞା।
ବାକି ସେକେଣ୍ଡ ଗୀତରେ ଗୀତ ଅନୁସାରେ ତାର ଯେଉଁଟା ଫିଲିଙ୍ଗସ୍ ଟିକେ କମ୍ ଥିଲା। ବାକି କନଫିଡେନ୍ସ ଲେଭେଲ୍ କାନୁ ଗୀତରେ ଲାଗୁଥିଲା ଯେମିତି ତମେ ନିଜେ ବି କନଫିଡେଣ୍ଟ ନୁହଁ, କନଫିଡେନ୍ସ ଟିକେ କମ୍ ଲାଗିଲା ମୋତେ। ତ ଓଭରଅଲ୍ ଭଲ ଗୀତ ଗାଇକି ଭଲ ଲାଗୁଛି, ଭଲ ଲାଗିଲା, କିନ୍ତୁ ସେ ଯେଉଁ କମ୍ପିଟିସନର ଯେଉଁ ଲେଭେଲକୁ ଟଚ୍ କରିବା କଥା ସେଟା ଟିକେ କମ୍ ଅଛି।
ନାଇଁ, ଦେଖିବା।
ଓକେ ମାନ୍ୟତା।
ଆଜ୍ଞା ସାର୍।
ମାନେ ଥଣ୍ଡା ଥଣ୍ଡା କୁଲକୁଲ ଭଏସଟି ଅତି ମଧୁର ଅଛି, ଓକେ, କିନ୍ତୁ ବ୍ରେନ୍ ୱାର୍କ ଯେଉଁ ଦରକାର ନା ଗୋଟେ ସିଙ୍ଗର ପାଇଁ, ବ୍ରେନ୍ ୱାର୍କ ବହୁତ ଆବଶ୍ୟକ। ଭଗବାନ ତ ଭଏସ ଦେଇଛନ୍ତି, କିନ୍ତୁ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମକୁ ବ୍ରେନ୍ ୱାର୍କର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ସୋ ତାଳ ପରଫେକ୍ସନ୍, ତାଳ, ତାପରେ ନୋଟ୍ କମ୍ପୋଜିସନ୍ସ। ହଁ, କମ୍ପୋଜିସନ୍ସ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଜଣେ ଯାହା କରିଥାନ୍ତି, ସେ ଗୋଟେ ଡ୍ରିମ୍ ନେଇକରି କରିଥାନ୍ତି। ତ ସେ ଡ୍ରିମ୍ରେ ସେତିକି ଇନଭଲ୍ଭ ହେଲେ ସେ ନୋଟ୍ ଗୁଡ଼ାକ, ମାନେ ଭାବଟା ହେଉଛି ନିଜର ଓଭରଫ୍ଲୋ, ନିଜ ମନର ଭାବ, କିନ୍ତୁ ତା ଦେହରେ ଟେକ୍ନିକାଲିଟି ହେଉଛି ନୋଟ୍ସ, ସଙ୍ଗୀତ ସାରେଗାମା ହେଉଛି ଟେକ୍ନିକାଲିଟି। ତ ସେଠି କମ୍ପୋଜର ଯିଏ, ସେ ଟେକ୍ନିକାଲି ସା ଗା ପା ମା ଧା ସବୁ ସଜେଇଛି ନା, ସେଗୁଡ଼ା ବି ଆକ୍ୟୁରେଟ୍ କରିବା ଦରକାର। ଯେଉଁଗୁଡ଼ା କରିକିରି ମାନେ ଲୋକପ୍ରିୟତା ପାଇଛନ୍ତି କଣ୍ଠଶିଳ୍ପୀମାନେ, ସେଗୁଡ଼ା ବେଶୀ ଦେଖନ୍ତି ଯେ କେଉଁ ନୋଟ୍ରେ ଖେଳ ହେଇଛି, ସଙ୍ଗୀତ ନିର୍ଦ୍ଦେଶକ ଡ୍ରିମ୍ଟାକୁ ବୁଲେଇଛନ୍ତି କେଉଁ କେଉଁ ନୋଟ୍ରେ। ଏଠି ବସିଛନ୍ତି ଗୀତା ମ୍ୟାମ୍ ବି ଏଗୁଡ଼ାକୁ ବହୁତ ଇନଭଲ୍ଭ ହେଇଛନ୍ତି ଏବଂ ଗୀତା ମ୍ୟାମ୍ ପରଫେକ୍ଟ କରିଛନ୍ତି। ଆଜି ନମିତା ମ୍ୟାମ୍, ସେ ତ ପୁରା ନୋଟ୍, ମୋର ଯେତିକି କାର୍ଯ୍ୟକ୍ରମ ନମିତା ମ୍ୟାମ୍ଙ୍କ ସାଙ୍ଗରେ ଯେତିକି ରେକର୍ଡ଼ିଂ ଅଛି, ରେକର୍ଡ଼ିଂର ବହୁ ପୂର୍ବରୁ କମ୍ପୋଜିସନ୍ ସରିଲା ପରେ ସେ ଇମିଡ଼ିଏଟଲି ନୋଟ୍ ବୁଝନ୍ତି କେଉଁ କେଉଁ ନୋଟ୍ ଆସିଲା। ଯେପର୍ଯ୍ୟନ୍ତ ସେ କନଫିଡେଣ୍ଟ ନଥାନ୍ତି ନୋଟ୍ ଗୁଡ଼ାକରେ, ସେ ପର୍ଯ୍ୟନ୍ତ ସେ ଗୀତକୁ ହିଁ ଯାଆନ୍ତି ନାହିଁ। ଯେତେବେଳେ ନୋଟ୍ କନଫର୍ମ ହେଇଯାଆନ୍ତି ଯେ ଏଇ ନୋଟ୍ରେ ଅଛି, ତାପରେ ସେ ଭାବକୁ, ତାଙ୍କର ନିଜର ଭାବକୁ ଆସନ୍ତି। ଏଇଟା ଯେତେ ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ କଥା ଆସୁ, ଟେକ୍ନିକାଲ ଜିନିଷ।
ଏସବୁ ଟେକ୍ନିକାଲ ଜିନିଷ।
ଆଗ ସ୍ୱରଟାକୁ ବୁଝିବାକୁ ପଡ଼ିବ, କମ୍ପୋଜିସନଟାକୁ ବୁଝିବାକୁ ପଡ଼ିବ, ଓକେ, କୋଉ କୋଉ ନୋଟ୍ ଯାଇଛି ସେଟା।
ଆଉ ତମେ ପାରିବ।
ତ ନାଇଁ, you are having that talent. ଆମେ ତମ ପାଖେ ଟ୍ୟାଲେଣ୍ଟ ଦେଖୁଛୁ, କିନ୍ତୁ ବ୍ରେନ୍ ୱାର୍କ ମତେ ଟିକେ କମ୍ ଦିଶିଲା। ଓକେ, ଦେଖିବା। ଓକେ।
ଆଜ୍ଞା sir.
Thank you Manyata.
All the best.
Sir ନମସ୍କାର। ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ମାନ୍ୟତା ଗେହ୍ଲି, କ'ଣ ହେଲା, କାଇଁ ହସିଲ?
ନାଇଁ, ଆପଣ କହିଲେ ତ ସେଥିପାଇଁ।
ମୁଁ ଗେହ୍ଲି ବାଟଟା ଭଲ ଲାଗିଲା ନା ତମକୁ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ମୁଁ ଆଜି ଫାର୍ଷ୍ଟ ଗୀତ ଗାଇବି ସୁର ଦେ ତାଳ ଦେ।
ସୁର ଦେ ତାଳ ଦେ। କ'ଣ ସ୍କେଲ ମାମା?
ତାର G sharp minor.
G sharp minor.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେଇ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।